ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ଗିରଫ। ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ହାରିସ୍ ଫାରୁକି ଓ ତାର ସହଯୋଗୀକୁ ଆସାମରୁ ଗିରଫ କରିଛି ଏସ୍ଟିଏଫ୍। ଆସାମର ଧୁବ୍ରୀ ଜିଲ୍ଲା ଅନ୍ତର୍ଗତ ଧର୍ମଶାଳାରୁ ଗିରଫ କରିବା ପରେ ଦୁଇ ଆତଙ୍କବାଦୀଙ୍କୁ ଗୁଆହାଟୀ ସ୍ଥିତ ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଅଣାଯାଇଛି। ଏସ୍ଟିଏଫ୍ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଏନ୍ଆଇଏକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ହାରିସ୍ ଫାରୁକି ଓ ତା ସହଯୋଗୀ ରେହାନକୁ ବାଂଲାଦେଶ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ଧରାପଡ଼ିଛନ୍ତି। ଗୁଇନ୍ଦା ସୂଚନା ମିଳିବା ପରେ ଆସାମ ଏସ୍ଟିଏଫ୍ ଚଢ଼ାଉ କରି ଦୁଇ ଆତଙ୍କବାଦୀଙ୍କୁ କାବୁ କରିଥିଲେ। ପୋଲିସର ସୂଚନା ଅନୁସାରେ ହାରିସ୍ ଫାରୁକି ଓରଫ ହାରିସ୍ ଅଜମଲ ଫାରୁକିର ଘର ଡେରାଡୁନର ଚକରାରେ। ସେହିଭଳି ଫାରୁକିର ସହଯୋଗୀ ଅନୁରାଗ ସିଂ ଓରଫ ରେହାନର ଘର ହରିୟାଣାର ପାନିପଥରେ। ଉଭୟ ଫାରୁକି ଓ ରେହାନ ଆଇଏସ୍ଆଇଏସ୍ ସଂଗଠନ ପାଇଁ ପାଣ୍ଠି ଯୋଗାଡ଼ ସହ ଆତଙ୍କବାଦୀ କାର୍ଯ୍ୟକଳାପକୁ ବାସ୍ତବ ରୂପ ଦେଉଥିଲେ। ପୂର୍ବରୁ ଉଭୟଙ୍କ ବିରୋଧରେ ଦିଲ୍ଲୀ, ଲକ୍ଷ୍ନୌ ଏସ୍ଟିଏଫ୍ ଓ ଏନ୍ଆଇଏରେ ମାମଲା ରହିଛି।